ମୁଖ୍ୟ ଅତିଥି ନବରଙ୍ଗପୁର ଜିଲ୍ଲା ସଭାପତି ପେଣ୍ଡ୍ରା ପ୍ରସାଦ ନାୟକ, ମଞ୍ଚାସୀନ ଏହି ଗ୍ରାମର ଯିଏ ନାଟକ ପରିବେଷଣ କରିଛନ୍ତି ପ୍ରଦୀପ ଗୁରୁ, ମଞ୍ଚାସୀନ ବନଗଡ଼ ଗ୍ରାମର ସଭାପତି, ଉପସ୍ଥିତ ରହିଥିବା ଶ୍ରେୟା ଗାଉଁଟିଆ, ନାଟ ପ୍ରଧାନ, ନାଟ ମ୍ୟାନେଜର ଏବଂ ସମସ୍ତ ଜନସାଧାରଣଙ୍କୁ ଏବଂ ଦର୍ଶକ ଭାଇ ଭଉଣୀମାନଙ୍କୁ ସୀମା ଗୁରୁ ନମସ୍କାର। ଆଜି ଯାହା ହଉ, ପ୍ରଦୀପ ଗୁରୁଙ୍କର ଶିକ୍ଷା ଦେଇଥିବା ନାଟକ ଖୋଲସଭାରେ ମଞ୍ଚସ୍ଥ ହେବା ପାଇଁ ଯାଉଛି। ନାଟ ବୋଲେ ଦୁଇଟା ଅକ୍ଷର, ଗୁରୁ ବୋଲେ ଦୁଇଟା ଅକ୍ଷର। ନାଟ ଶିଖିଲେ କେତେ ଲାଭ ହୁଏ, ନାଟ ନ ଶିଖିଲେ କଣ ଘାଟା ହୁଏ, ତାହା ଆମର ଜିଲ୍ଲା ସଭାପତି ବୁଝାଇବେ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଏହି ନାଟକ ଦୁଃଖ ଦେଇଗଲା ପ୍ରଥମ ପ୍ରେମ, ଏହି ନାଟକ ବହୁତ ଲୋକ ଯାଇ ଏହି ଫଳସଭାର ନାଁ ରଖୁ ଏବଂ ସବୁ ଆମର କଳାକାର ଭାଇମାନଙ୍କର ଏକତ୍ର ମନୋଭାବ ଥାଉ, ଏହି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ କଳା।
ଧନ୍ୟବାଦ ଉମରକୋଟ ବ୍ଲକ ମହୋଦୟ। ଏବେ ମୁଁ ଆରମ୍ଭ କରିବି, ଯେହେତୁ କି ଆମର ରାତି ଦିନ ନ ଖାଇ ନ ପିଇ ପରିବାରକୁ ଛାଡ଼ି ସବୁବେଳେ କଳାକାରମାନଙ୍କ ପାଇଁ ବହୁତ ଚେଷ୍ଟା କରିଥାନ୍ତି, ସବୁବେଳେ କଳାକାରମାନଙ୍କର ପାଇଁ ଚିନ୍ତାମଗ୍ନ ହୋଇଯାଇଥାନ୍ତି, କିପରି ଭାବରେ ଆମର କଳାକୁ ବଞ୍ଚାଇ ରଖିବା ପାଇଁ ଏଇ ନବରଙ୍ଗପୁର ଜିଲ୍ଲା କିପରି ଭାବରେ କଳାକାର ଏକଜୁଟ ହେବ, କିପରି ଭାବରେ କଳା ବଞ୍ଚି ରହିବ, ସବୁବେଳେ ଚିନ୍ତା କରିଥାନ୍ତି। ଆମର ମାନ୍ୟବର ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଭାପତି ମହୋଦୟ ଶ୍ରୀଯୁକ୍ତ ପେଣ୍ଡ୍ରା ପ୍ରସାଦ ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କେ ପ୍ରାଞ୍ଜଳିକ ଭାବରେ କଳା କଣ, କଳାକାର କଣ, ଆମ ନବରଙ୍ଗପୁର ଜିଲ୍ଲା ଭିତରେ କେତୋଟି କଳା ରହିଅଛି, କଳାକାରମାନଙ୍କୁ କିପରି ଭାବରେ ସମ୍ମାନିତ କରାଯାଏ, ସମ୍ମାନ ଦିଆଯାଏ, ଏସବୁ ବିଷୟରେ ଆପଣମାନଙ୍କୁ ସବୁବେଳେ ଦୁଃଖ ସୁଖର ସାଥୀ, ରାତି 12 ଘଣ୍ଟିକା ସମୟ ହଉ, 4 ଘଣ୍ଟିକା ସମୟରେ ହଉ, ଏନି ଟାଇମ୍ 24 ଆୱାର ଫୋନ ତାଙ୍କର ଖୋଲା ଥାଏ। କଳାକାରମାନଙ୍କର ପାଇଁ ସବୁବେଳେ ସବୁବେଳେ ଚିନ୍ତାରେ ରହିଥାନ୍ତି। ତାଙ୍କ ମୁଖରୁ ଆମେ ଶୁଣିବାକୁ ବହୁତ ଖୁସି ହେଉଛି, ଅନୁରୋଧ କରୁଛି।
ଧନ୍ୟବାଦ। ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁ କହିଲେ ସାକ୍ଷାତ ବ୍ରହ୍ମା, ଗୁରୁ କହିଲେ ସାକ୍ଷାତ ବିଷ୍ଣୁ ଏବଂ ଗୁରୁ କହିଲେ ସାକ୍ଷାତ ମହେଶ୍ୱର। ଗୁରୁକୁ ଆମେ ତ୍ରିଲୋକ ତ୍ରିଦେବଙ୍କ ସହିତ ଆମେ ଗଣନା କରୁ। ତେଣୁ ତାଙ୍କୁ ଆମେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର କହି ଆମେ ବର୍ଣ୍ଣନା କରି ଉଚ୍ଚାରଣ କରୁ। ସର୍ବପ୍ରଥମେ ମୁଁ ପଳସଗାଁର ଗ୍ରାମ ଦେବତୀ ତଥା ଏଇ ଗାଁର ପୂଜାରୀ, ଶିରା, ଗାଣ୍ଡା, ଗାଁଟିଆ ଏବଂ ସମସ୍ତ ବୟୋଜ୍ୟେଷ୍ଠ ପିତୃତୁଲ୍ୟଗଣ ଏବଂ ଉପସ୍ଥିତ ମଞ୍ଚରେ ଉପସ୍ଥିତ ଆମର ବାଣଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ, ଉମରକୋଟ ବ୍ଲକର ସଭାପତି ସୀମାଗୁରୁ, ଝରିଗାଁ ବ୍ଲକ ସମ୍ପାଦକ ଆମର ଲକ୍ଷ୍ମୀଗୁରୁ ଏବଂ ଏହି ନାଟକକୁ ରୂପାନ୍ତର ଦେଇଥିବା ଆମର କୋଷକନ୍ୟା ବ୍ଲକରୁ ଆସିଥିବା କେରଲା ଗ୍ରାମର ଆମର ପ୍ରଦୀପ ଗୁରୁ ତଥା ଆଜି ଏହି ରଙ୍ଗୀନ ରଙ୍ଗମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବୟୋଜ୍ୟେଷ୍ଠ ପିତୃତୁଲ୍ୟ ଅତିଥିବୃନ୍ଦ ଏବଂ ସମ୍ମାନ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ସାବର ଶ୍ରୀକ୍ଷେତ୍ର ଦେଶୀୟ ନାଟକ ସଂଘ ତରଫରୁ ଜିଲ୍ଲା ସଭାପତି ପେଣ୍ଡା ପ୍ରସାଦ ନାୟକର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଆପଣମାନଙ୍କୁ ମୁଁ କଳା ବିଷୟରେ ପଦେ କହିବି। ଏଇ କଳାଟା କିପରି ବିକଶିତ ହୁଏ, ଆମେ ଏ ନାଟକ କାହିଁକି ଶିଖୁ, ଆମର ଆଦିବାସୀ।